ଓଡ଼ିଶା ପ୍ଲସ୍ ଖବର ହିଁ।
ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭମାନଙ୍କର ସର୍ବଭାରତୀୟ ସଂଗଠନ Federation of Medical and Sales Representative Association of ଇଣ୍ଡିଆର ଡାକରାରେ ସମଗ୍ର ଦେଶରେ କାର୍ଯ୍ୟରତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭମାନେ କେନ୍ଦ୍ର ସରକାରଙ୍କ ସେଲ୍ସ ପ୍ରମୋସନ employees ଆକ୍ଟକୁ ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରିବା ସହ 8 ଦଫା ଦାବି ସମର୍ଥନରେ 24 ଘଣ୍ଟିଆ ଧର୍ମଘଟ କରିଛନ୍ତି।
ସମସ୍ତ ସାମ୍ବାଦିକ ବନ୍ଧୁଗଣ ମାନଙ୍କୁ Hardik ଶୁଭକାମନା ଜଣାଉଛୁ। ତା ବିରୁଦ୍ଧରେ ଆନ୍ଦୋଳନ ଏବଂ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ତଥା Federation of Medical and Sales Representative Association of India 20 ଡିସେମ୍ବର ଦିନ ସାରା ଭାରତବର୍ଷରେ କାମ କରୁଥିବା ସମସ୍ତ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କୁ, ଯାହାକୁ ସାମ୍ବିଧାନିକ ଭାବରେ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ କୁହାଯାଏ, ସେ ସମସ୍ତେ 24 ଘଣ୍ଟିଆ ଧର୍ମଘଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଧର୍ମଘଟର ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି ଅନେକ ଦିନରୁ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଆସନ୍ତାକାଲି 20 ଡିସେମ୍ବର ଦିନ 24 ଘଣ୍ଟିଆ ଧର୍ମଘଟରେ ଯୋଗ ଦେବା ପାଇଁ ଯାଉଛନ୍ତି। ଏ ଧର୍ମଘଟର ରାସ୍ତା ଆବୋରି ନେବା ପାଇଁ ସାରା ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ବାଧ୍ୟ ହୋଇଛନ୍ତି ଏଥିପାଇଁ, କାରଣ ସରକାର ଯେଉଁ ଆକ୍ରୋଶମୂଳକ ଭାବରେ, ଯେଉଁ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ସତେ ଯେଭଳି ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ଏକ ବୈମାତୃକ ମନୋଭାବ ନେଇକି ତାଙ୍କ ଉପରେ ଆକ୍ରମଣ ଜାରି ରଖିଛି, ତା ବିରୁଦ୍ଧରେ ସାରା ଭାରତର ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଏକ ହୋଇ ଧର୍ମଘଟରେ ଯୋଗ ଦେଉଛନ୍ତି। 1976 ମସିହାରୁ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କର ଚାକିରିର ସର୍ତ୍ତାବଳୀ ନିର୍ଦ୍ଧାରଣ କରିବା ପାଇଁ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ ବଳବତ୍ତର ରହି ଆସିଥିଲା। କିନ୍ତୁ ଏଇ ଏନ୍ଡିଏ ସରକାର ସେଇ ସେଲ୍ସ ପ୍ରମୋସନ ଏମ୍ପ୍ଲୟି ଆକ୍ଟକୁ ବିଲୀନ କରିଦେବା ପାଇଁ ଯାଉଛି। ତାହାକୁ ବିଭିନ୍ନ କୋର୍ଟରେ ମିଶାଇ ଦେବାର ଆଳ ଦେଖାଇ ଅନେକ ଗୁଡ଼ିଏ ତା ଦେହରୁ ଏଭଳି ସିଷ୍ଟମ ହଟେଇ ଦେବା ପାଇଁ ଯାଉଛି, ଯାହାକି ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ଚାକିରିର ସୁରକ୍ଷା ଏବଂ ତାଙ୍କର ଚାକିରିର ସର୍ତ୍ତାବଳୀ ନିର୍ଦ୍ଧାରଣ କରୁଥିଲା। ତା ବାଦ ମେଡିକାଲ ଓ ସେଲ୍ସ ରିପ୍ରେଜେଣ୍ଟେଟିଭ ମାନଙ୍କ ପାଇଁ ଟ୍ରାଇପାର୍ଟାଇଟ୍ କମିଟି ଗଠନ ହୋଇଥିଲା, ଯାହାକି ତାଙ୍କର ଚାକିରିର ଦୈନନ୍ଦିନ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିପାରିବ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିପାରିବ। ଏପର୍ଯ୍ୟନ୍ତ ତାହାର ଷ୍ଟାଟ୍ୟୁଟୋରୀ ୱାର୍କିଂ ରୁଲ୍ସ ଯାହା ଆମେ କହୁଛୁ, ତାହା ବିଧିବଦ୍ଧ ଭାବରେ ଲାଗୁ ହେଉନାହିଁ। ମେଡିକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଅନେକ ଜାଗାରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ଦିଆଯାଉଛି। ଯେଭଳିକି 1954 ମସିହାର Drugs and Cosmetic Magic Remedies Objectionable ଆକ୍ଟରେ clearly mention ଅଛି ଯେ ଚାରି ପ୍ରକାରରେ, କେବଳ ଚାରି ପ୍ରକାରରେ ଔଷଧର ପ୍ରଚାର ପ୍ରସାର କରାଯାଇପାରିବ। ସେ ଚାରି ପ୍ରକାର ମଧ୍ୟରୁ ଚତୁର୍ଥ ପ୍ରକାର ହେଲା ଯେ ମେଡିକାଲ ରିପ୍ରେଜେଣ୍ଟେଟିଭ ମାନେ ଡକ୍ଟରମାନଙ୍କୁ ଦେଖା କରି ତାଙ୍କର ମେଡିକାଲ, ହସ୍ପିଟାଲ, କ୍ଲିନିକ୍ ଇତ୍ୟାଦି ଜାଗାରେ ଡ୍ରଗ୍ ପ୍ରମୋଟ କରିପାରିବେ। କିନ୍ତୁ ଓଡ଼ିଶାରେ ଏହା ଆମ ଉପରେ ଏକ ରେଷ୍ଟ୍ରିକ୍ସନ୍ ରଖାଯାଇଛି ଯେ ଆମେ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିପାରିବୁନି। ତାହାର ବିରୋଧରେ ମଧ୍ୟ ଆମେ ଷ୍ଟ୍ରାଇକ୍ରେ ଯାଉଛୁ। ଅନେକ ଜାଗାରେ ଦେଖାଯାଇଛି ଯେ
ପେସେଣ୍ଟ ଦେଖୁଥିବା ସମୟରେ।
ଓଡ଼ିଶା ପ୍ଲସ୍ ଖବର ହିଁ।